ସରିଲା ଚତୁର୍ଦ୍ଦଶ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା। ଶୁକ୍ରବାର ଦିନ ମେଳାରେ ଥିଲେ ଶେଷ ସନ୍ଧ୍ୟା। ଚଳିତ ବର୍ଷ ମେଳାରେ 22 କୋଟିରୁ ଅଧିକ ବ୍ୟବସାୟ ହୋଇଛି। ହସ୍ତତନ୍ତ, ବୟନ, ହସ୍ତଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ଏହି ମେଳା ରାଜଧାନୀର ଜନତା ମଇଦାନରେ 13 ଦିନ ଧରି ଚାଲିଥିଲା। ଶେଷ ଦିନକୁ ମଜା ନେବାର କେହି ବି ହାତଛଡ଼ା କରିନଥିଲେ।
ଚତୁର୍ଦ୍ଦଶ ତୋଷାଳୀ ମେଳା ଉଦ୍ଯାପିତ। ଶୁକ୍ରବାର ଶେଷ ଦିନରେ ମେଳାରେ ଲାଗିଥିଲା ଅଧିକ ଭିଡ଼। କିଣାକିଣି କରିବାକୁ ହାତଛଡ଼ା କରିନଥିଲେ ରାଜଧାନୀବାସୀ। ଜାତୀୟ ହସ୍ତଶିଳ୍ପ ମେଳାରେ ଦେଶ ବିଦେଶର ସବୁ ସାମଗ୍ରୀ ଉପଲବ୍ଧ ଥିବାରୁ କିଣାକିଣି କରିବାକୁ କେହି ବି ହାତଛଡ଼ା କରିନଥିଲେ। କିଏ ହସ୍ତତନ୍ତର ଭେରାଇଟି ସାମଗ୍ରୀକୁ କିଣି ନେଉଥିଲା ତ ଆଉ କିଏ ହସ୍ତଶିଳ୍ପ। ସବୁ ଷ୍ଟଲରେ ଥିଲା ଲୋକଙ୍କ ଭିଡ଼। ମେଳା ବୁଲିବା ସହ ଫୁଡ୍ ଷ୍ଟଲରେ ସୁଆଦିଆ ଦେଶୀ ବିଦେଶୀ ଖାଦ୍ୟକୁ ଖାଇ ବେଶ୍ ମଜା ନେଇଥିଲେ ରାଜଧାନୀବାସୀ। ଉଦ୍ଯାପନୀ ସନ୍ଧ୍ୟାରେ ସହାୟ ଅନୁଷ୍ଠାନର ଦିବ୍ୟାଙ୍ଗ ପିଲାମାନଙ୍କ ଦଶାବତାର ନୃତ୍ୟ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ବିଭିନ୍ନ ପ୍ରକାର ସବୁ ଷ୍ଟଲ୍ ପଡ଼ିଛି, ଯେମିତିକି ଶାଢ଼ୀ ପଡ଼ିଛି, ବେଡ଼ସିଟ୍ ବି ଅଛି, ବିଭିନ୍ନ ଡେକୋରେଟିଭ୍ ଆଇଟମ୍ସ ଅଛି। ବହୁତ ଲୋକ, ବହୁତ ଭିଡ଼ ଆଉ ବହୁତ ଭଲ ଲାଗିଲା। ଏମିତି ହେବା କଥା। ସବୁ ଲୋକମାନଙ୍କର ବିଜନେସ୍ ବି ଭଲ ସବୁ ହେଉଛି, ଲୋକମାନେ କିଣୁଛନ୍ତି, ନେଉଛନ୍ତି, ଯାଉଛନ୍ତି।
ଆମେ ଭାବୁଥିଲୁ କିଛି ଦିନ ଏକ୍ସଟେଣ୍ଡ ହେଇଥାନ୍ତା, ବଟ୍ ଷ୍ଟିଲ୍ ଭଲ ଅଛି। ବହୁତ ସାରା କଲେକ୍ସନ୍। ମୁଁ ତ ବହୁତ ସାରା ସପିଂ କଲି। ଯାହା ମୁଁ ବାଛିକି ଯାଇଥିଲି ସିଲେକ୍ଟେଡ଼ ଜିନିଷ ଆଜି ସବୁ ନେଇକି ଯାଉଛି। ତ ବହୁତ ଭଲ ଥିଲା, ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆମେ ସବୁବେଳେ ପୁରା ବର୍ଷ ୱେଟ୍ କରୁ କି ଏଇଟା ଆସୁ।
ସେପଟେ ଚଳିତ ବର୍ଷ ମେଳାରେ ଆଶାଠାରୁ ଅଧିକ ବ୍ୟବସାୟ ହୋଇଥିବା ନେଇ ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି। 13 ଦିନ ଧରି ଚାଲିଥିବା ମେଳାରେ 22 କୋଟି ଟଙ୍କାରୁ ଅଧିକ ବ୍ୟବସାୟ ହୋଇଛି। ଏଥର ହସ୍ତଶିଳ୍ପ ବିଭାଗରେ 10 କୋଟି 54 ଲକ୍ଷ 63 ହଜାର ଟଙ୍କାର କାରବାର ହୋଇଥିବା ବେଳେ ହସ୍ତତନ୍ତ ବିଭାଗରେ 8 କୋଟି 22 ଲକ୍ଷ 10 ହଜାର ଟଙ୍କାର ବ୍ୟବସାୟ ହୋଇଛି। ଏହା ସହିତ ଚଳିତ ଥର ମେଳାରେ ଲାଗିଥିବା 40ଟି ଫୁଡକୋର୍ଟରେ 3 କୋଟି ଟଙ୍କାରୁ ଅଧିକ ବ୍ୟବସାୟ ହୋଇଛି।
ଯାହା ବି ଆଶା ରଖିଥିଲୁ ତାଠୁ ଅଧିକ ହେଲା। ମେନଲି ଆମକୁ ବାୟର ବି ମିଳିଲେ, ପ୍ଲସ୍ ଆମକୁ ଆମେ ଯେଉଁ ଏରିଆରୁ ଷ୍ଟକ୍ ପିକ୍ କରୁ ସେ ୱିଭର ଆଉ ଆର୍ଟିଜାନ୍ ବି ଆମକୁ ଏଠି ମିଳିପାରିଲେ। ଏଥିରେ ଟସର ଉପରେ ବହୁତ ଡିମାଣ୍ଡ ଥିଲା, ଟସର ପ୍ରଡ଼କ୍ଟ ଉପରେ। ଆଉ ଟସର ଗୋଟେ ଡେମ୍ଫରୁ ଗୋଟେ ସୂତା ବାହାରେ ପେଡେଙ୍କଲ, ତା ଉପରେ ବି ବହୁତ ଡିମାଣ୍ଡ ଥିଲା।
ଏଇ ବର୍ଷ ଚ୍ୟାଲେଞ୍ଜିଂ ଦୁଇଟା ବିଷୟ ଥିଲା। ଗୋଟେ ହେଉଛି ଆମେ ଆକ୍ସେସେବଲ୍ କରିଥିଲୁ, ମାନେ ଡିଜେବଲ୍ ଫ୍ରେଣ୍ଡଲି କରିଥିଲୁ, ସେଥିପାଇଁ ଆମକୁ ବହୁତ ଜାଗାରେ ର୍ୟାମ୍ପ, ଟଏଲେଟ୍ ଏସବୁ କରିବାର ଥିଲା। ଆଜି ଆମକୁ ଯେମିତି ଗୋଟେ ଘରୁ କିଏ ଚାଲିଗଲା ପରି ଲାଗୁଛି, ମାନେ ଦୁଃଖ ଲାଗୁଛି, କାରଣ 13 ଦିନ ହେଲାଣି ଆମେ ସମସ୍ତଙ୍କ ସହିତ ରହିଥିଲୁ। ଆଉ ଆଶା କରୁଛୁ ଆରଥରକ ଆହୁରି କିଛି ନୂଆ ଢଙ୍ଗରେ କରିବୁ।
ସରିଲା ଚତୁର୍ଦ୍ଦଶ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା। ମେଳା ଭିତରେ ଶେଷ ଦିନରେ ଲାଗିଥିଲା ଅଧିକ ଗହଳି ଚହଳି। ସମସ୍ତେ କିଣା ବିକାଠୁ ଆରମ୍ଭ କରି ଫୁଡ୍ ଷ୍ଟଲରେ ଲଗାଇଥିଲେ ଭିଡ଼। ତେବେ ସମସ୍ତେ ପୁଣି ଆର ବର୍ଷକୁ କରିବେ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁ, MBC news.